Hello friends, welcome to my channel. ତ ଏଜ୍କୁ ନେଇକି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କର ବିଏଡ଼୍ ଆଉ ଏମ୍ଏଡ଼୍, ବିଏଚ୍ ଇଡି ଯେଉଁ ଆପଣଙ୍କର ବାହାରିଥିଲା କୋର୍ସେସ୍, ସେଥିରେ ଆପଣଙ୍କର 28 ବର୍ଷ ଯାଏଁ ଆପଣମାନଙ୍କ ଯେଉଁ ଏଜ୍ ହେଇଯାଉଥିବ ଯେଉଁମାନଙ୍କୁ, ସେମାନେ 28 ବର୍ଷ ଯାଏଁ ଆପଣଙ୍କ ଆଲାଉ ଥିଲା, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଇଟା ଚେଞ୍ଜ କରିଛି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏଇଟା ଚେଞ୍ଜ ହେଇଛି। ଦେଖନ୍ତୁ, ବୟସ ସୀମାକୁ ନେଇକି ଆପଣଙ୍କର ଚେଞ୍ଜ କରାଯାଇଛି। Upper age limit for the admission into 2 year extended ହେଇଛି ଆଉ ୱିଡ୍ରନ୍ କରାଯାଇଛି, ଯେଉଁଟା ଆପଣଙ୍କ ଡିସିଜନ୍କୁ ଦେଖନ୍ତୁ, withdrawn from the academic session to the 2025-26। ଆର ଆପଣଙ୍କ ସାମ୍ସର ଆପଣମାନେ ଯାଇକି ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ, ଯେଉଁଟାକି ଆଡ଼ମିସନ୍କୁ ନେଇକି ଆସିଛି। ତ ବିଏଡ଼୍ ଏମ୍ଏଡ଼୍ରେ ଯଦି ଆପଣଙ୍କର ବୟସ ସୀମାକୁ ନେଇକି ଅପର ଏଜ୍ ଲିମିଟ୍ ମିଳୁଛି ଏ ସୁବିଧା, ତ ଆପଣଙ୍କ ଯେଉଁ ରେଗୁଲାର ପୋଷ୍ଟ ଆସିବ, ଏଇଟା ତ ଆପଣଙ୍କ କୋର୍ସର ଆଡ଼ମିସନ୍, ତ ସେମାନଙ୍କୁ ତ ଆପଣଙ୍କର ମିଳିଛି ଅପର ଏଜ୍ ଲିମିଟ୍କୁ ନେଇକି ତାଙ୍କର 2 ଇୟର୍ସ ଏକ୍ସଟେଣ୍ଡେଡ଼ ହେଇଛି। ତ ଆପଣମାନଙ୍କୁ ବି ମିଳିବା ନିହାତି ଦରକାର। ଯେହେତୁ ଏଇଥିପାଇଁ ଅପର ଏଜ୍ ଲିମିଟ୍ ମିଳିବା ଦରକାର ଓଡ଼ିଶାରେ ନା ଆପଣଙ୍କର 2020 ଆଉ ଆପଣଙ୍କର 24 ଭିତରେ କ'ଣ ଏତେ ଭ୍ୟାକେନ୍ସି ଆପଣଙ୍କ ଆସୁନଥିଲା। ଆଉ ଦେଖିବାକୁ ଗଲେ ଆପଣଙ୍କ ମେଡ଼ିକାଲ ପୋଷ୍ଟରେ ଯେମିତି ଆପଣଙ୍କ ଏଏନ୍ଏମ୍ ପିଲାମାନଙ୍କ କ'ଣ 10 ବର୍ଷ ପରେ ଆପଣଙ୍କ ରିକ୍ୱାରମେଣ୍ଟ ଆସିଲା। ତ ବହୁତ କିଛି ପୋଷ୍ଟରେ ରିକ୍ୱାରମେଣ୍ଟ ଏପର୍ଯ୍ୟନ୍ତ ବି ଆସିନି। ତ ନିହାତି ଏଜ୍ଟା ବଢ଼ିବା ଦରକାର। ଅଦର ଷ୍ଟେଟ୍ ଆପଣଙ୍କର ରହୁଛି, ଅଦର ଷ୍ଟେଟ୍ର ବି ଆପଣଙ୍କ ଯଦି ଚେଞ୍ଜ ହେଇପାରେ 32, ସେଇଟା କହୁଛନ୍ତି ଅଦର ଷ୍ଟେଟ୍ର ଆପଣଙ୍କର ଚେଞ୍ଜ ହେଇପାରେ। ତ ଚେଞ୍ଜ ହେଲେ ବି ଆପଣଙ୍କର ସେଇ ଅନୁସାରେ ରିକ୍ୱାରମେଣ୍ଟ ଦିଆଯାଇନି, ଯେଉଁ ଅନୁସାରେ ଆପଣ 2020ରୁ 24 ଭିତରେ ଆପଣ କୋରୋନା ଟାଇମ୍ରେ ତ ଥିଲା ଆପଣ ଅପର ଏଜ୍ ଲିମିଟ୍, ତ ତା ଭିତରେ ବହୁତ କିଛି ରିକ୍ୱାରମେଣ୍ଟ ଦିଆଯାଇନି। ଏବେ ଆପଣ ଆନାଉନ୍ସ ହେଇଛି 1.65 ଲାଖ 2 ବର୍ଷ ମଧ୍ୟରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ହୋମଗାର୍ଡ଼ର ବି ଆପଣଙ୍କର ଅପଡ଼େଟ୍ ଆସିଛି, ହୋମ୍ ଡିପାର୍ଟମେଣ୍ଟ, ସରି, ହୋମ୍ ଡିପାର୍ଟମେଣ୍ଟ ନେଇକି ବହୁତ କିଛି ପୋଲିସ ପଦବୀକୁ ନେଇକି ବି ଅପଡ଼େଟ୍ ଆସିଛି। ତା ସହିତ ମେଡ଼ିକାଲ ପଦବୀକୁ ନେଇକି ଆପଣଙ୍କର କୁହାଯାଇଛି 3000 ପାରାମେଡ଼ିକାଲ, ତା ସହିତ ଇଣ୍ଡିଭିଜୁଆଲି ଆପଣଙ୍କ ନର୍ସିଂ ଅଫିସର, MPS female ବି ଆସିବାର ଚାନ୍ସ ରହୁଛି। ତ ଏସବୁ ପୋଷ୍ଟ ଆସିବା ପାଇଁ ହେଲେ ଆପଣ ଏଜ୍ ନିହାତି ଦରକାର ଆପ୍ଲାଏ ପାଇଁକି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ନିହାତି ଦରକାର ନା। ସେଇ ସମୟରେ ଆପଣ ବହୁତ କିଛି ମିଳିନି, ଜବ୍ ମିଳିନି, ଯେଉଁଥିପାଇଁ ପିଲା ଆପ୍ଲାଏ କରିପାରୁନାହାନ୍ତି। ତ ଏଥିରେ ଦେଖନ୍ତୁ, ଗୋଟେ କୋର୍ସ ଯେଉଁଠି ବିଏଡ଼୍ ଏମ୍ ଏ ଯେଉଁ ଅଛନ୍ତି କୋର୍ସେସ୍ରେ ଆପଣଙ୍କର କ'ଣ ଯେଉଁ 28 ବର୍ଷ ଲେଖିଥିଲା, ସେଇ 28 ବର୍ଷକୁ ଚେଞ୍ଜ କରିକି ଆପଣ ଅପର ଏଜ୍ ଲିମିଟ୍, ଆପଣ limit admission into extended କରିଛି 2 ଇୟର୍ସ ପାଇଁକି। ତ ରିକ୍ୱାରମେଣ୍ଟରେ ବି ଆପଣଙ୍କର ଦେଖିବାକୁ ପଡ଼ିବ, ଆପଣ ଯେଉଁ ରିକ୍ୱାରମେଣ୍ଟ ଆସିବ ସେଥିରେ ବି ଆପଣଙ୍କର ବୟସ ସୀମାକୁ ନେଇକି ବଢ଼େଇବା ନିହାତି ଦରକାର। ଯେଉଁମାନେ ଏବେ ରହିଯାଇଛନ୍ତି, ତ କେତେ ବର୍ଷ କରିବେ ମୁଁ ଜାଣିନି। ତ ଯଦି ବି କରୁଛନ୍ତି କିଛି ବର୍ଷ, ତ ପିଲାମାନଙ୍କ ପାଇଁ ବେନିଫିଟ୍ ହେଇଯିବ ସେଇଟା। ନିହାତି ଏଜ୍ ବଢ଼ିବା ଦରକାର ନା, ଯେହେତୁ ଆପଣଙ୍କ ରିକ୍ୱାରମେଣ୍ଟ ବହୁତ ଆସିନି। ତ ଏଇଟା ଗୁଡ଼୍ ନ୍ୟୁଜ୍, ଯେହେତୁ ଆଗକୁ ଆପଣ ଏଥିରେ ଗୋଟେ କୋର୍ସରେ ଯଦି ଆପଣଙ୍କର ଏଜ୍ ଲିମିଟ୍କୁ ନେଇକି ବଢ଼େଇ ପାରୁଛନ୍ତି, ତ ଆଗକୁ ବି ଆପଣଙ୍କର ପଜିଟିଭ୍ ନ୍ୟୁଜ୍ ଆସିପାରେ ଏଜ୍କୁ ନେଇକି। ଆଉ ଭଗବାନଙ୍କୁ ଡାକନ୍ତୁ କେମିତି ଆପଣଙ୍କର ଏସବୁ ଏଜ୍ ଲିମିଟ୍ଟା ଆପଣ ବଢ଼ିଯାଉ, କିଛି ବର୍ଷ ପାଇଁ ହେଲେ ବି ବଢ଼ିଯାଉ ଆଉ ସମସ୍ତେ ଆପ୍ଲାଏ କରିପାରିବେ। ତ ବିଏଡ଼୍ ଏମ୍ଏଡ଼୍ ଯେଉଁମାନେ ଅଛନ୍ତି, ବିଏଚ୍ଏଡ଼୍, ତ ସେମାନଙ୍କ ପାଇଁ ଏଇଟା ରହିଛି। ଯେଉଁମାନେ 28 ବର୍ଷ ଥିଲା, ତାକୁ ଚେଞ୍ଜ କରିକି ଆପଣଙ୍କର ଅପର ଏଜ୍ ଲିମିଟ୍କୁ ୱିଥଡ୍ରନ୍ କରିଛି, ଯେଉଁଟାକି ଏବେ ଆପଣଙ୍କ ଅପଡ଼େଟ୍ ଆସିଛି। ସାମ୍ସ ଓଡ଼ିଶା ପୋର୍ଟାଲରେ ଆପଣମାନେ ଓଡ଼ିଶା ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି, ଅପର ଏଜ୍ ଲିମିଟ୍କୁ ଗୋଟେ ଖୁସି ଖବର ଏଇଟା ଧର ଆପଣମାନଙ୍କ ପାଇଁକି। ଯଦି ବି ଆପଣ କିଛି ବର୍ଷ ପାଇଁ ଏଜ୍କୁ ଇନକ୍ରିଜ୍ କରୁଛି, ତ ସେଇଟା ବି ପିଲାମାନଙ୍କ ପାଇଁ ରହିବ ଗୋଟେ। ତ ଦେଖନ୍ତୁ କ'ଣ ହେଉଛି, ଆପଣଙ୍କ ଅପଡ଼େଟ୍ ଆସୁଛି ଆଗକୁ ଏଜ୍କୁ ନେଇକି। ଯଦି ବି କିଛି ଆସେ ଆପଣ ଅପଡ଼େଟ୍, ଆପଣମାନେ ଜାଣିପାରିବେ। ତ ନିହାତି ଏଇଟା ଗୋଟେ ଭଲ ଖବର ଆପଣମାନଙ୍କ ପାଇଁକି ଏଜ୍କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।